କ୍ୟାମେରାରେ ରେକର୍ଡ ହୋଇଥିବା ଆଜି ଏମିତି ଚାରୋଟି ଭୟଙ୍କର ଭୂତ ଘଟଣାର ଭିଡ଼ିଓ ଦେଖିବେ, ଯାହାପରେ ଆପଣଙ୍କ ମାଇଣ୍ଡରେ ଥିବା ସମସ୍ତ ଟେନସନ୍ ଚୁଟକିରେ ଦୂର ହୋଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଏକ ସୁନସାନ ଆମ୍ବ ତୋଟାରେ ଛିଡ଼ା ହୋଇଥାଏ, କିନ୍ତୁ ହଠାତ୍ ଦେଖେ ସେଠାରେ ତାଠାରୁ କିଛି ଦୂରରେ ଏକ ଝିଅ ଛିଡ଼ା ହୋଇଛି ଏବଂ ସେ ଝିଅ ଏମିତି ସେମିତି କୌଣସି ସାଧାରଣ ଝିଅ ନଥିଲା, ସେ ଥିଲା ଏକ ଡାହାଣୀ। ମୁଁ କ'ଣ ପାଇଁ ସେ ଝିଅକୁ ଏକ ଡାହାଣୀ କହୁଛି, ଆପଣମାନେ ଥରେ ଏ ଭିଡ଼ିଓକୁ ଦେଖନ୍ତୁ। ସେ ଝିଅ ହଠାତ୍ ସେ ଯୁବକ ଆଡ଼କୁ ବହୁତ ଭୟାନକ ଭାବେ ମାଡ଼ି ଆସେ। ସେ ଝିଅର ଫେସ୍କୁ ଦେଖିଲେ ସେ ଝିଅ କୌଣସି ସାଧାରଣ ଝିଅ ଭଳି ଦେଖାଯାଉନାହିଁ। ରିଅଲରେ ସେ ଝିଅ କ'ଣ ଥିଲା, କମେଣ୍ଟରେ ଲେଖନ୍ତୁ। ନମ୍ବର 2। ଏହି ଭିଡ଼ିଓରେ ଦୁଇ ଜଣ ବ୍ୟକ୍ତି ଭିଡ଼ିଓ କରିବା ପାଇଁ ଅଧରାତିରେ ଏମିତି ଏକ ସୁନସାନ ଏବଂ ବହୁତ ବର୍ଷ ଧରି ବନ୍ଦ ପଡ଼ିଥିବା ଏକ ଘର ଭିତରକୁ ଚାଲିଯାଆନ୍ତି, କିନ୍ତୁ ସେ ଘର ଭିତରେ ବହୁତ ବର୍ଷ ଧରି ବନ୍ଦ ପଡ଼ିଥିବା ନେଗେଟିଭ୍ ଏନର୍ଜି ନିଜର ଶକ୍ତି ଦେଖେଇବା ଷ୍ଟାର୍ଟ କରିଦିଅନ୍ତି।
Слышал сейчас? Сейчас слышал?
ସେଠାରେ ଥିବା କିଛି ଚେୟାର ହଠାତ୍ ମୁଭ୍ କରେ, ଯେମିତି ସେ ଘରେ ବହୁତ ବର୍ଷ ଧରି ବନ୍ଦ ପଡ଼ିଥିବା ନେଗେଟିଭ୍ ଏନର୍ଜି ସେ ଘରେ ଥିବାର ନମୁନା ଦେଖେଇ ଦିଅନ୍ତି। କାରଣ ଏ ଘଟଣା ପରେ ମଧ୍ୟ ସେ ଦୁଇ ଜଣ ବ୍ୟକ୍ତି ସହିତ କିଛି ବହୁତ ଭୟଙ୍କର ଘଟେ। ସେ ଦୁଇ ଜଣ ବ୍ୟକ୍ତି ସେ ଘରୁ ବାହାରିକି ବାହାରକୁ ଯାଉଥିବା ବେଳେ ହଠାତ୍ ସେଠାରେ ଅନ୍ୟ କେହି ଚାଲିବାର ଶବ୍ଦ ଶୁଭାଯାଏ ଏବଂ ହଠାତ୍ ସେ ଘରର ମୁଖ୍ୟ କବାଟ ଖୋଲିଯାଏ। ସେ ଘରେ ଥିବା ନେଗେଟିଭ୍ ଏନର୍ଜିର ଶକ୍ତିକୁ ନିଜ ଆଖି ଉପରେ ଦେଖିବା ପରେ ସେ ଦୁଇ ଜଣ ବ୍ୟକ୍ତି ସେ ଘରର ଛାତ ଡେଙ୍ଗିକି ସେ ଘରୁ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି। ନମ୍ବର 3। ଏକ ସୁନସାନ ଜାଗାରେ ଥିବା ଏକ ବିଲ୍ଡିଂର ମୁଖ୍ୟ କବାଟରେ "do not open" ଲେଖାଯାଇଥିଲା, କିନ୍ତୁ ସେଠାକୁ ଯାଇଥିବା ଜଣେ ବ୍ୟକ୍ତି ସେ କବାଟକୁ ଖୋଲିଲେ ସେ ଭିତରେ ଏମିତି କ'ଣ ଅଛି ଜାଣିବା ପାଇଁ ସେ ବିଲ୍ଡିଂର ମୁଖ୍ୟ କବାଟରେ "do not open" କିମ୍ବା ଡେଞ୍ଜର ସିମ୍ବଲ କ'ଣ ପାଇଁ ଦିଆଯାଇଅଛି ଜାଣିବା ପାଇଁ ସେ ବିଲ୍ଡିଂର ମୁଖ୍ୟ କବାଟକୁ ଖୋଲିଦିଏ, କିନ୍ତୁ ସେ ବ୍ୟକ୍ତି ଜାଣିନଥିଲା ସେ ଭିତରେ ଏମିତି କିଛି ଭୟଙ୍କର ଅଛି। ସେ ବ୍ୟକ୍ତି ସେ କବାଟକୁ ଖୋଲିବା ପରେ ସେ ଭିତରକୁ ଟିକିଏ ଯାଇଥାଏ, କିନ୍ତୁ ହଠାତ୍ ସେ ଭିତରୁ ଏକ ଭୟଙ୍କର ଜୀବ ରାଗ ଜର୍ଜର ହୋଇ ସେ ବ୍ୟକ୍ତି ଆଡ଼କୁ ମାଡ଼ି ଆସେ। କିନ୍ତୁ ସେ ଯୁବକ ନିଜର ସାହସ ଦେଖାଇ ସେ ବିଲ୍ଡିଂ ଭିତରୁ ବାହାରକୁ ଯାଇ ସେ "do not open" ଲେଖାଯାଇଥିବା କବାଟକୁ ବନ୍ଦ କରିଦିଏ। ଏତେ ଭୟଙ୍କର ଜୀବ କ'ଣ ହୋଇଥାଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି, ଡିସାଇଡ଼୍ କରନ୍ତୁ, ଏକ ଭୂତ କି ଏକ ସାଇକୋ? ନମ୍ବର 4। ଏହି ଭିଡ଼ିଓ ବନାଉଥିବା ବ୍ୟକ୍ତି ଅଫିସରୁ ଘରକୁ ଫେରିବା ବେଳେ ଘରର ମୁଖ୍ୟ କବାଟକୁ ଖୋଲିଥାଏ, କିନ୍ତୁ ହଠାତ୍ ଘର ଭିତରେ ଏମିତି କିଛି ହୋସ୍ ଉଡ଼େଇ ଦେଲା ଭଳି ଦୃଶ୍ୟ ଦେଖେ, ଯାହାପରେ ସେ ବ୍ୟକ୍ତି ସେ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ଼ କରିବା ପାଇଁ ଯଥେଷ୍ଟ ସମୟ ଲଗାଏ ନାହିଁ। ସେ ବ୍ୟକ୍ତିର ଘର ଭିତରେ ଏମିତି କ'ଣ ଘଟୁଥିଲା, ଆପଣମାନେ ଥରେ ସେ ଭିଡ଼ିଓରେ ନଜର ପକାନ୍ତୁ।
ଆପଣମାନଙ୍କୁ ଆମର ଆଜିର ଏଇ ଭୟର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନହେଲେ ଡିସଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଭୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।